ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମାନେ 18/11ର SSC GD ପରୀକ୍ଷା ସରିଯାଇଛି। ତ ପରୀକ୍ଷାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ, ଆଜି ବହୁତ କମ୍ ପ୍ରଶ୍ନ ମିଳିଛି। ତ ପ୍ରଥମ ପ୍ରଶ୍ନ ଅଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀ। ତ ଦିଲ୍ଲୀର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ତ LG ଦିଲ୍ଲୀର କିଏ ଅଛନ୍ତି, ସେଟା ଆପଣ ମୋତେ, ସରି, ସେଇଟା ପଡ଼ିଥିଲା ଏକ୍ଜାମ୍ରେ। ତ ସେଟା ହେଲା କିଏ ଆପଣ ଅଛନ୍ତି ଦିଲ୍ଲୀର? ତ ଅନିଲ ବୈଜଲ ହେଲେ ଆମର ଦିଲ୍ଲୀର ବର୍ତ୍ତମାନର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ ଦିଲ୍ଲୀର ବର୍ତ୍ତମାନର CM କିଏ ଅଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ରଣଜିତ ଟ୍ରଫି 2018-19ର, ସରି, 19-20ର ୱିନର୍ କିଏ, ସେଇଟା ଆପଣଙ୍କର ପଚାରିଥିଲା। ତ ସେଇଟା ହେଲା କିଏ ୱିନର୍? ତ ସୌରାଷ୍ଟ୍ର ହେଲା ୱିନର୍। ତାପରେ ରାଇଟର ଅଫ୍ ନାରାୟଣ ଶାସ୍ତ୍ର। ତ ନାରାୟଣ ଶାସ୍ତ୍ରର ଲେଖକ କିଏ? ତ ନାରାୟଣ ଶାସ୍ତ୍ର ମୁଁ ଏତେ ବି ଯେଉଁ ଯାହା ବି ସର୍ଚ୍ଚ କଲି, ତ ନାରାୟଣ ଶାସ୍ତ୍ର କୌଣସି ଆସିଲାନି। ତ ଏଇଟା କ'ଣ ହେଇଥାନ୍ତା? ଏଇଟା ମୁଁ ଯେତେ ଦେଖିଲି ବିଧି ଶାସ୍ତ୍ର। ତ ରିଲେଟ୍ କ'ଣ ହେଇଛି, ଯେଉଁଠି ବି କୋଶ୍ଚିନ୍ସ ଆସିଛି, ସେଠି କ'ଣ ହେଲା ଆପଣଙ୍କର ଥିଲା କ'ଣ, ସେଠି ଥିଲା ଆପଣଙ୍କର ନାରାୟଣ ଅଛି, ବିନୟ ନାରାୟଣ ତ୍ରିପାଠୀ। ତ କ'ଣ ଅଛି? ବିନୟ ନାରାୟଣ ମଣି ତ୍ରିପାଠୀ, ସିଏ ଲେଖିଛନ୍ତି କ'ଣ? ଏଇଟାକୁ ଲେଖିଛନ୍ତି। ତ ଏଇ ନାରାୟଣକୁ ସେ ନାରାୟଣ ଶାସ୍ତ୍ର କହିଛନ୍ତି। ତାପରେ କ୍ୟାପିଟାଲ ଅଫ୍ ଜର୍ମାନୀ, ଜର୍ମାନୀର କ୍ୟାପିଟାଲ କିଏ? ବର୍ଲିନ୍। ତ ଏଇଟା ଗୋଟେ ଅପସନ୍ରେ କୋଶ୍ଚିନ୍ସରେ ପଡ଼ିଥିଲା। ତାପରେ Dandiya dance is associated with which state? ତ ଦାଣ୍ଡିଆ ଆମର କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ଼? ତ ଗୁଜୁରାଟ ସହିତ ଆସୋସିଏଟେଡ଼ ଅଛି, ଗୁଜୁରାଟ ସହିତ ଆସୋସିଏଟେଡ଼। ତ ମୁଁ ୟାର ଗୋଟେ PDF, ଏ ଯେଉଁ ଏ ଫଟୋଟା ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ଯେଉଁଟାକି ଆପଣ ନେଇଯିବେ ସେ ଟେଲିଗ୍ରାମ ଚ୍ୟାନେଲରୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର। ଏବଂ ୟା ଉପରେ ଯେଉଁ ଆଜି ଯେଉଁ ଯେତେକ କୋଶ୍ଚିନ୍ସ ହେଲା, ତାର ସବୁ ଗୋଟେ ମୁଁ ତାର ଗୋଟେ ପୋଲ୍ କରିକି କୋଶ୍ଚିନ୍ସ ପଚାରିବି। ତ ଆପଣ ଯଦି ଭିଡ଼ିଓ ଦେଖିଥିବେ, ତାର ସଠିକ୍ ଆନ୍ସର୍ ଜାଣିଥିବେ ଏବଂ ତା ସହିତ ଯେଉଁ କୋଶ୍ଚିନ୍ସ ମୁଁ ପଚାରୁଛି, ତାର ମଧ୍ୟ ବନେଇବି, କ'ଣ ପୋଲ୍ କରିବି। ତ ଏଥିରେ କ'ଣ ଆଉ ଗୋଟେ କହିଲି, ଦାଣ୍ଡିଆ ଡ୍ୟାନ୍ସ ହେଲା ଗୁଜୁରାଟର। ତାହେଲେ ଗୁଜୁରାଟର CM ଆଉ ଆମର ଗଭର୍ଣ୍ଣର କିଏ ଅଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ସରି, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ, ସେଇଟା ମୋତେ ଆପଣ ମୋତେ କ'ଣ କରୁଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ first Prime Minister of Pakistan। ତ first Prime Minister of Pakistan କିଏ ଅଛନ୍ତି? ଲିଆକତ ଅଲି ଖାନ ଥିଲେ first Prime Minister of Pakistan। ତ ଲିଆକତ ଅଲି ଖାନ 1947ରୁ 1951 ରହିଲେ। ତ ଲିଆକତ ଅଲି ଖାନ ରହିଲେ। ତ ସେ କେଉଁଠି ଥିଲେ? 1947ରୁ 1951 ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ, କମେଣ୍ଟ ବକ୍ସରେ ଜଣାଇବେ। ତ deficiency of vitamin K, deficiency of vitamin K ଯୋଗୁଁ ଆମର କ'ଣ ହୁଏ? ବ୍ଲିଡ଼ିଂ ହୁଏ, ରକ୍ତସ୍ରାବ ବନ୍ଦ ହୁଏ ଆଉ ବ୍ଲଡ଼ କ୍ଲଟ୍ ହୁଏନି, ଯାହାଦ୍ୱାରା କି କ'ଣ ଅଷ୍ଟିଓପୋରୋସିସ୍ ହୁଏ। ତାପରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଉପରେ ପଡ଼ିଥିଲା। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି। ତ ମୋର ପ୍ରଶ୍ନ ହେଲା, ଦୁଇଟା ପ୍ରଶ୍ନ। ଗୋଟେ ହେଲା ପିଲିଭିଟ ନ୍ୟାସନାଲ୍ ପାର୍କ, ପିଲିଭିଟ ନ୍ୟାସନାଲ୍ ପାର୍କ କେଉଁଠି ଅଛି ଆଉ ବକ୍ସା ଟାଇଗର ରିଜର୍ଭ କେଉଁଠି ଅଛି? ତ ଏଇ ଦୁଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆର୍ଟିକଲ୍ 280। ତ ଆର୍ଟିକଲ୍ 280 କାହା ସହିତ ସଂଶ୍ଳିଷ୍ଟ? ଆର୍ଟିକଲ୍ 280 ହେଲା ଆମର ଫାଇନାନ୍ସ କମିଶନ। ତ ଫାଇନାନ୍ସ କମିଶନ ସହିତ ଆର୍ଟିକଲ୍ 280 ରିଲେଟେଡ଼। ତାପରେ ଲେନ୍ଥ ଅଫ୍ ନ୍ୟାସନାଲ୍ we, ଏଇଟା କ'ଣ କୋଶ୍ଚିନ୍ଟା ଟୋଟାଲ୍ ମିଳିନାହିଁ ଠିକ୍ରେ। ତାପରେ at which river Mahakaleshwar temple situated? ତ ମହାକାଳ ଟେମ୍ପଲ୍ କେଉଁ ନଦୀରେ ଅଛି? ତ ସିପ୍ରା ନଦୀରେ ଅଛି। ଆଉ କ'ଣ? ସିପ୍ରା ନଦୀରେ ଅଛି। ତ ସିପ୍ରା ରିଭର ଅଛି। The first female who won Arjuna Award। ତ ଅର୍ଜୁନ ଆୱାର୍ଡ଼ କିଏ ପ୍ରଥମେ ଜିତିଥିଲେ? ତ ଅର୍ଜୁନ ଆୱାର୍ଡ଼ ଜିତିଥିଲେ ଷ୍ଟିଫି ଡିସୋଜା। କିଏ ଜିତିଥିଲେ? ଷ୍ଟିଫି ଡିସୋଜା। ମୋର ପ୍ରଶ୍ନ ହେଲା, ପ୍ରଥମ ମହିଳା କ୍ରିକେଟର ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଛନ୍ତି। ତ ପ୍ରଥମ ମହିଳା କ୍ରିକେଟର, ତ first female cricketer who won Arjuna Award, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Who is the first CEO of NITI Aayog? ତ ନୀତି ଆୟୋଗର ଫାର୍ଷ୍ଟ CEO କିଏ? ତ ସିନ୍ଧୁଶ୍ରୀ ଖୁଲ୍ଲର। ସିନ୍ଧୁଶ୍ରୀ ଖୁଲ୍ଲର ହେଲେ ଆମର ନୀତି ଆୟୋଗର ପ୍ରଥମ CEO। ତ ବର୍ତ୍ତମାନ CEO ନୀତି ଆୟୋଗର କିଏ ଅଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। Which insect inhales through the skin? ତ ଏଇଟା ଅପସନ୍ ଅନୁସାରେ କହିବେ। ତ ଯେଉଁଟା ଅପସନ୍ ରହିଲା, ସେଇଟା ହେବ ତାର ଉତ୍ତର। ତାପରେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ, ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଓଡ଼ିଶା ବିଶେଷ ଜ୍ଞାନ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ସେଟାକୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।